ରାଜ୍ୟରେ ବିଜେପିର ପ୍ଲାନ୍ ନେଇ ମନମୋହନ ସାମଲଙ୍କର ବଡ଼ ସୂଚନା। ରାଜ୍ୟ ବିଜେପିକୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ନୀତିନ ନବୀନ ଯାହା ଟାସ୍କ ଦେଇଛନ୍ତି, ସେ ସବୁ କଥାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବାକୁ କହିଛନ୍ତି ମନମୋହନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ରାଜ୍ୟ ବିଜେପିର ସାଂଗଠନିକ ସ୍ଥିତି ବିଷୟରେ ଫିଡବ୍ୟାକ୍ ନେଇଛନ୍ତି। ଆଉ ରାଜ୍ୟରେ ବିଜେପି ବର୍ତ୍ତମାନର ସ୍ଥିତି ଉପରେ ସମୀକ୍ଷା ମଧ୍ୟ କରିଥିଲେ। ସେ କେନ୍ଦ୍ର ତଥା ରାଜ୍ୟ ବିଜେପି ସାଂଗଠନିକ କାମର ପରିଚାଳନା ଉପରେ ପଚାରି ବୁଝିଥିଲେ। ଏହା ସହିତ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କହିଛନ୍ତି, ସମୟ ଅନୁସାରେ ନିଷ୍ପତ୍ତି ନିଆଯିବ। ମନମୋହନଙ୍କ ସହିତ ଅଧିକ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ନୀତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦିଲ୍ଲୀ ଫେରିବା ପରେ ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ବୈଠକ ହେଲା, ମାନସ ମନ୍ଥନ, ଚାରୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ, ଆମେ ସିଧାସଳଖ ଆଲୋଚନା କରିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ। ଶ୍ରୀଯୁକ୍ତ ସାମଲ, କ'ଣ କ'ଣ ଆଲୋଚନା ହେଲା, କ'ଣ ଗୁରୁମନ୍ତ୍ର ଦିଆଗଲା?
ଏ ଆଲୋଚନା ସାଂଗଠନିକ ସ୍ଥିତି ବିଷୟରେ ତାଙ୍କୁ ସବୁ କଥା ସମୀକ୍ଷା ହେଲା ଏବଂ ସାଂଗଠନିକ ବିଷୟରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଆମେ କାର୍ଯ୍ୟକ୍ରମରେ କେନ୍ଦ୍ର କାର୍ଯ୍ୟକ୍ରମ, ରାଜ୍ୟ କାର୍ଯ୍ୟକ୍ରମ ଏବଂ ତା ଦେହରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ବାବଦରେ ଆମର ଚର୍ଚ୍ଚା, ଆଲୋଚନା, ସମୀକ୍ଷା, ତା ଦେହରେ କିଛି ତାଙ୍କର ଯେଉଁ ସଜେସନ୍ ଥିଲା ସେ କହିଲେ ଏବଂ ଯେଉଁ ଯେଉଁ କଥା କରଣୀୟ କାମ ବି କରିବା ପାଇଁ କହିଲେ ଏବଂ ଆମେ ଯାହା ଯାହା କରିବୁ ଆଗାମୀ ଦିନରେ ତାକୁ ମଧ୍ୟ କହିଲୁ। ଏବଂ ଏଥିରେ 2 ବର୍ଷ ସରକାରଙ୍କ ପୂର୍ତ୍ତି 2 ବର୍ଷ ପୁରା ହେବାକୁ ଯାଉଛି। ଜୁନ୍ 11 ତାରିଖ, ସରି, ଜୁନ୍ 12 ତାରିଖ ଦିନ ଆମେ ଓଥ୍ ନେଇଥିଲେ। ତେଣୁ ଏଇଟା ଏବଂ କେନ୍ଦ୍ରର 12 ବର୍ଷ ପୁରା ହେଉଛି ଏବଂ ଆମ ଇଲେକ୍ଟେଡ଼ ପ୍ରଧାନମନ୍ତ୍ରୀ ଭାବରେ ଭାଇ ନରେନ୍ଦ୍ର ଭାଇ ମୋଦିଙ୍କର ମଧ୍ୟ ଏ ଯେଉଁ ସମୟ ସେ ରେକର୍ଡ଼, କାରଣ ସବୁଠୁ ଲଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ଭାବରେ ତାଙ୍କର ଅବଧି ଯେଉଁ ପୁରା ହେଉଛି, ଏ ବିଷୟକୁ ନେଇକି ଆମର ଯେଉଁ କାର୍ଯ୍ୟକ୍ରମ ଯାହା ହେବା କଥା ସେଇଟା ହେବ। କିନ୍ତୁ କାର୍ଯ୍ୟକ୍ରମ ମୁଖ୍ୟତଃ 12 ବର୍ଷ ପୂର୍ତ୍ତି କେନ୍ଦ୍ରର, 2 ବର୍ଷ ପୂର୍ତ୍ତି ରାଜ୍ୟ ସରକାରଙ୍କର, ଏ ବିଷୟରେ କାର୍ଯ୍ୟକ୍ରମ ହେବ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ସେ କାର୍ଯ୍ୟକ୍ରମ ବି ଯେଉଁଟା ପ୍ରକ୍ରିୟା ଅଛି, ଏଇଟା ମୁଖ୍ୟତଃ ଏଇ ଦୁଇଟା କାର୍ଯ୍ୟକ୍ରମକୁ ଖୁବ୍ ଏଇ ଯେଉଁ ବିଷୟରେ ପ୍ରିପାରେସନ୍, ପ୍ଲାନିଂ, ଅନ୍ୟାନ୍ୟ ଏବେ ପ୍ରଶିକ୍ଷଣ ବର୍ଗ ଚାଲିଛି, ସେ ସରିଯିବ 31 ତାରିଖ ସୁଦ୍ଧା, SIR ଆରମ୍ଭ ହେଇଯିବ, ଏ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ଏବଂ ତା ଦେହରେ କେନ୍ଦ୍ରର ଯେଉଁ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମ, ସାଂଗଠନିକ ବ୍ୟବସ୍ଥା, ସାଂଗଠନିକ କାର୍ଯ୍ୟକ୍ରମ, ଏସବୁ ବିଷୟରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ।
ସାର୍, ବଡ଼ କଥା ହେଉଛି ଜେନ୍ ଜି, ଯୁବ ଭୋଟର ଜେନ୍ ଜି କଥା କହୁଥିଲେ ସିଏ ଆପଣଙ୍କର ପ୍ରଶିକ୍ଷଣ ଶିବିରରେ, ଯେଉଁଥିପାଇଁ କି ସୋସିଆଲ ମିଡ଼ିଆ ଉପରେ ଗୁରୁତ୍ୱ ଦେଇଛନ୍ତି ଯେ ସରକାରଙ୍କର ଛବି ମଳିନ ପଡ଼ୁଛି, ସୋସିଆଲ ମିଡ଼ିଆକୁ କେମିତି ଗୁରୁତ୍ୱ ଦେଇକରି ବିରୋଧୀଙ୍କୁ କାଉଣ୍ଟର କରାଯିବ।
ସୋସିଆଲ ମିଡ଼ିଆକୁ ତ ଗୁରୁତ୍ୱ ଦେବା ପାଇଁ ସବୁବେଳେ ନିରନ୍ତର ଆମର କେନ୍ଦ୍ରୀୟ ନେତାମାନେ କହନ୍ତି, ସେ ବି ମଧ୍ୟ କହିଛନ୍ତି, କେନ୍ଦ୍ରୀୟ ସଭାପତି ମଧ୍ୟ ତାପରେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ତା ଦେହରେ ଆମର ସମସ୍ତଙ୍କର ଇନଭଲଭମେଣ୍ଟ ଅଛି। ଆହୁରି ବଢ଼ିବା ଦରକାର, ଆହୁରି ଆଗକୁ ଯିବା ଦରକାର।
ସାର୍, ଆଉ ଦୁଇ ତିନିଟି କଥା ରହିଛି, ଯେହେତୁ ଯେତେବେଳେ ବି ଚର୍ଚ୍ଚା ହେଉଛି 2 ବର୍ଷର ଯାହା ଯାହା କଥା ଦେଇଥିଲେ ପୁରା କଲେ, ଅଧୁରା କାମ ଅନେକ ପୁରା କରାଯିବା ନେଇକି କୁହାଯାଉଛି, ଯେମିତି ମନ୍ତ୍ରିମଣ୍ଡଳ କଥାଟାକୁ ବେଶୀ ଷ୍ଟ୍ରେସ୍ କରି ଗୁରୁତ୍ୱ ଦିଆଯାଉଛି ଯେ ଚର୍ଚ୍ଚା ବୋର୍ଡ଼, ନିଗମ ଏବଂ ପଞ୍ଚାୟତର ପ୍ରସ୍ତୁତି ଯେଉଁ ଟାସ୍କ କୁହାଯାଏ, ସେ ଦିଗରେ କ'ଣ କୁହାଗଲା ସାର୍?
ସବୁ କଥା କରାଯିବ, ଯେଉଁଟା ସମୟ, ସବୁ ସମୟ ଅନୁସାରେ କରାଯିବ, ସବୁ ସମୟ ଅନୁସାରେ କରିବା ପାଇଁ କଥା ହେଇଛି।
ସାର୍, ଯେତେବେଳେ କୁହାଯାଉଛି, ଆପଣଙ୍କୁ ବି ଆମେ ଅନେକ ଥର ପଚାରିଛୁ, ମନ୍ତ୍ରିମଣ୍ଡଳ କଥାଟାକୁ ଯେତେବେଳେ କୁହାଯାଏ ସେତେବେଳେ କ'ଣ ନିଷ୍ପତ୍ତି ରହୁଛି, କେଉଁ ଆକାରରେ ଷ୍ଟ୍ରକ୍ଚର?
ସବୁ ଆଲୋଚନା କରି କରାଯିବ, ଆଲୋଚନା କରି କରାଯିବ ତାକୁ।
ପଞ୍ଚାୟତ ପାଇଁ କ'ଣ ଟ୍ୟାକ୍ସ ଦେଲେ ସାର୍, ଯେଉଁ କୁହାଯିବ ସଭାପତି ଭାବରେ ମନମୋହନଙ୍କର ଯେଉଁ ଗୁରୁ ଦାୟିତ୍ୱ, ବଡ଼ ଚ୍ୟାଲେଞ୍ଜ 27ରେ ଯେହେତୁ, ତା ପାଇଁ କ'ଣ ଟ୍ୟାକ୍ସ ରହିଲା ସାର୍?
ସେ ତ ପ୍ରକ୍ରିୟା ଆମେ ଭଲକି ଲଢ଼ିବୁ, ଆମେ ପ୍ରସ୍ତୁତ ଅଛୁ। ପଞ୍ଚାୟତ ଇଲେକ୍ସନ୍, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି, କର୍ପୋରେସନ୍, NAC ଏବଂ କୋଅପରେଟିଭ୍ ସବୁ ନିର୍ବାଚନ ଏଜ୍ ପଲିଟିକାଲ ପାର୍ଟି ଆମକୁ ତାକୁ ସିରିୟସଲି ଲଢ଼ିବାକୁ ପଡ଼ିବ, ନିଷ୍ଠାର ସହିତ ଲଢ଼ିବାକୁ ପଡ଼ିବ।
ସାର୍, ଏମିତି କ'ଣ ଗୁରୁମନ୍ତ୍ର ଦେଲେ ପ୍ରଥମ ଥର ଯେଉଁ ଆସିଥିଲେ, ଯାହାକୁ କି ମନମୋହନ ସାମଲ କାର୍ଯ୍ୟକାରୀ କରିବେ, ଭାରତୀୟ ଜନତା ପାର୍ଟି ପାଇଁ ସହାୟକ ହେବ?
ନିଶ୍ଚିତ ଭାବରେ ସବୁ କରଣୀୟ କାମ, ଯେତେ କାମ କହିଛନ୍ତି, ସବୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ସେ କଥାକୁ ଆମେ କ୍ୟାରି ଫରୱାର୍ଡ଼ କରିବୁ। ସବୁ କଥାକୁ ଆମେ କାମ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ତଳ ସ୍ତର ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି। କ'ଣ ନୀତିନ ନବୀନ ଗୁରୁମନ୍ତ୍ର ଦେଲେ, କିଭଳି ଭାବରେ କାର୍ଯ୍ୟକାରୀ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।